ଯାତ୍ରା ପେଣ୍ଡାଲରେ ଯୌନ ଉଦ୍ଦୀପକ ଦୃଶ୍ୟକୁ ନେଇ ସରକାରୀ ସ୍ତରରେ ପ୍ରଶ୍ନ ଉଠୁଛି। ଅଭିନୟ ନାଁରେ ମଞ୍ଚରେ କଳାକାର ଦ୍ୱିଅର୍ଥବୋଧକ ସଂଳାପ ବା ଡାଇଲଗ୍ କହିବା ଏବଂ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ପରିବେଷଣ, ମେଲୋଡ଼ିର ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଅଭିନୟ, ଦ୍ୱିଅର୍ଥବୋଧକ ସଂଳାପ ଉପରେ ଲକ୍ଷ୍ମଣ ରେଖା ଟାଣିଛନ୍ତି ସରକାର। ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏ ସମ୍ପର୍କରେ ଜିଲ୍ଲାପାଳ ଆଉ ଏସ୍ପିମାନଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କଟକଣା ଜାରି କରାଯାଇଛି। ନିର୍ଦ୍ଦେଶରେ କୁହାଯାଇଛି, ଯାତ୍ରା ଆଉ ମେଲୋଡ଼ି ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। ଏବେ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ ଆଉ ଅଭିନୟ ଯାତ୍ରା ପେଣ୍ଡାଲରେ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ପରିବାର ସହ ନାଟକ ଦେଖିବା ସମ୍ଭବପର ହେଉନାହିଁ। ଏହା ପ୍ରଭାବରେ ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି, ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଓଡ଼ିଶାର ଗୌରବମୟ ଆଉ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛନ୍ତି। ଜିଲ୍ଲାରେ ଯାତ୍ରା ଆଉ ମେଲୋଡ଼ି ପରିବେଷଣ ପାଇଁ ଅନୁମତି ଦେଲାବେଳେ ସର୍ତ୍ତ ରହିଛି। ଏ ସର୍ତ୍ତରେ ଏସବୁ ଲେଖାଯିବ। ବ୍ୟତିକ୍ରମ ହେଲେ ଅତ୍ୟାବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସ୍କୃତି ବିଭାଗର ଏହି ଚିଠିକୁ ନେଇ କଳାକାରଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି ଏହା ଏକ ଭଲ ପଦକ୍ଷେପ ବୋଲି କହୁଥିଲା ବେଳେ ଆଉ କେହି ପ୍ରଶ୍ନ ଉଠାଇଛନ୍ତି, ଅଶ୍ଳୀଳତାର ସୀମା କ'ଣ ରହିଛି ଦର୍ଶକ ବନ୍ଧୁ? ଆଉ ଏ ସୀମାକୁ କିଏ ନିର୍ଦ୍ଧାରଣ କରିବ? କେତେ ଶ୍ଳୀଳ ଆଉ କେତେ ଅଶ୍ଳୀଳ? ଶ୍ଳୀଳ ଆଉ ଅଶ୍ଳୀଳ ଭିତରେ ଲକ୍ଷ୍ମଣ ରେଖା କିଏ ଟାଣିବ, ତାକୁ ନେଇ ପ୍ରଶ୍ନ ଉଠୁଛି। କେଉଁଟା ଅଶ୍ଳୀଳ, କେଉଁଟା ଅଶ୍ଳୀଳ ନୁହେଁ, ସେ ସମ୍ପର୍କରେ ଗୋଟିଏ ବଡ଼ ଧରଣର ବିବାଦ ମଧ୍ୟ ରହିଛି। ଭାରତୀୟ ଆଇନରେ ମଧ୍ୟ କେଉଁଟା ଅଶ୍ଳୀଳ, କେଉଁଟା ଶ୍ଳୀଳ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ମାପଦଣ୍ଡ ନାହିଁ। ଦର୍ଶକ ବନ୍ଧୁ, କୌଣସି ଦୃଶ୍ୟ ଅଶ୍ଳୀଳ କି ନୁହେଁ ତାକୁ ସ୍ଥିର କରିବା ପାଇଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ସ୍ଥିର ହୋଇନି ବୋଲି ସୁପ୍ରିମକୋର୍ଟ ନିଜେ କହିଛନ୍ତି। ରଞ୍ଜିତ ଉଦେଶୀ ବନାମ ମହାରାଷ୍ଟ୍ର ସରକାରଙ୍କର ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମତ ରଖିଥିଲେ। କିନ୍ତୁ କୋର୍ଟ କହିଛନ୍ତି, ସମ୍ବିଧାନ ଆମକୁ କଥା କହିବାର ସ୍ୱାଧୀନତା ଦେଇଛି ବୋଲି ଅନ୍ୟ କାହାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। କିଛି କହିବା ପୂର୍ବରୁ ଦାୟିତ୍ୱବୋଧ ଆଉ ଶିଷ୍ଟାଚାର ରହିବା ଜରୁରୀ। ଅନ୍ୟମାନଙ୍କର ମୌଳିକ ଅଧିକାରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ନଚେତ୍ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସିରେ ଅଶ୍ଳୀଳତା ବିରୋଧରେ ଆଇନ ରହିଛି। ଆଇପିସିର ସେକ୍ସନ 292, 293, 294ରେ ଅଶ୍ଳୀଳତା ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେକ୍ସନ 294 ଅନୁସାରେ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଅଭିନୟ ଆଉ ନୃତ୍ୟକୁ ବାରଣ କରାଯାଇଛି। ଆଉ ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତାହେଲେ 3 ମାସ ଜେଲ ଦଣ୍ଡ ସହ ଜରିମାନାର ବ୍ୟବସ୍ଥା ରହିଛି। ଏଭଳି ଅଭିଯୋଗରେ 2022 ମସିହାରେ ବଲିଉଡ ଅଭିନେତା ରଣବୀର କାପୁର, ମିଲିନ୍ଦ ସୋମନ, 2009 ମସିହାରେ ଟ୍ୱିଙ୍କଲ ଖାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପୁରୁଣା ଦିନର ବଲିଉଡ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ରୋମାଣ୍ଟିକ୍ ସିନ୍ ନଥିଲା। କିସ୍ ସିନ୍ଟିଏ ଦେଖିବା ଭାରି କଷ୍ଟକର ଥିଲା, ଚୁମ୍ବନର ଦୃଶ୍ୟ। କିନ୍ତୁ ଆଜି ସମୟ ବଦଳି ଯାଇଛି। ପ୍ରତି ଫିଲ୍ମରେ ରୋମାଣ୍ଟିକ୍ ସିନ୍ ରହୁଛି, ଯୌନ ଉଦ୍ଦୀପକ ଦୃଶ୍ୟ ରହୁଛି, ହଟ୍ ଡ୍ୟାନ୍ସ ରହୁଛି। ଓଟିଟି ପ୍ଲାଟଫର୍ମରେ ଭିନ୍ନ ସ୍ୱାଦର ୱେବ୍ ସିରିଜ୍ ସବୁ ପ୍ରସାରିତ ହେଉଛି। ଆଉ ଏତିକି ବେଳେ ମେଲୋଡ଼ି ଆଉ ଯାତ୍ରା ଭଳି ଗୋଟିଏ ବର୍ଗକୁ ଟାର୍ଗେଟ କରାଯାଉଛି ବୋଲି ମତ ପ୍ରକାଶ ପାଏ। ଯାତ୍ରା ପେଣ୍ଡାଲରେ ନଗ୍ନତା ନ ରହୁ, ଏହା ବହୁ ଦର୍ଶକଙ୍କର ମତ। କିନ୍ତୁ ଏ ସମ୍ପର୍କରେ ଜଟିଳ ପ୍ରଶ୍ନ ଗୁଡ଼ିଏ ରହିଛି। ସରକାରଙ୍କର ପ୍ରଶାସନ ଆଉ ପୋଲିସ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ କି? ନଗ୍ନତାର ପରିମାଣକୁ ନିର୍ଣ୍ଣୟ କରିପାରିବେ କି? ଯଦି ଫିଲ୍ମରେ ଅଶ୍ଳୀଳତାର ଲକ୍ଷଣ ରେଖା ନିର୍ଣ୍ଣୟ କରିବା ପାଇଁ ସେନ୍ସର ବୋର୍ଡ କାମ କରୁଛି, ତାହେଲେ ଯାତ୍ରା କ୍ଷେତ୍ରରେ ସେମିତି ଏକ କମିଟି ରହିଲେ ଅସୁବିଧା କ'ଣ ଦର୍ଶକ ବନ୍ଧୁ? କିନ୍ତୁ ଅଫିସରମାନେ ଲକ୍ଷ୍ମଣ ରେଖା ତିଆରି କରିବେ, କେତେ ଅଶ୍ଳୀଳ ଯାତ୍ରା ପଣ୍ଡାଲରେ ହେଉଛି ତାର ସୀମା ନିର୍ଦ୍ଧାରଣ କରିବେ, ଆଉ ଅଫିସର ପୋଲିସ ହାତରେ ଏହି କ୍ଷମତା ଦିଆଯିବା ଉଚିତ କି? ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଯଦି ଏହି କ୍ଷମତା ଦିଆଯାଏ, ଏହା ପ୍ରିୟାପ୍ରୀତି ତୋଷଣ, ଲାଞ୍ଚ କାରବାରକୁ ପ୍ରୋତ୍ସାହିତ କରିବ ନାହିଁ କି? ଆପଣମାନେ ମେଲୋଡ଼ି କରନ୍ତୁ, ରେକର୍ଡ ଡ୍ୟାନ୍ସ କରନ୍ତୁ, ଆମକୁ ଟଙ୍କା ଲାଞ୍ଚ ଦିଅନ୍ତୁ, ଆମେ ଆପଣଙ୍କୁ ପରମିସନ୍ ଦେଇଦେବୁ, ଏଭଳି ବ୍ୟବସ୍ଥା ତିଆରି ହେବ କି ନାହିଁ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ ସମୟ ଆସିଛି। ଏକ୍ସପର୍ଟ କମିଟି ରହିଲେ କ୍ଷତି କ'ଣ? ନାଟ୍ୟକାର ରଞ୍ଜିତ ଲେଙ୍କା ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, କ୍ୱିକଲି ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟିଏ ଲକ୍ଷ୍ମଣ ରେଖା ରହିବା ଉଚିତ କି ନୁହେଁ, ସୀମା ରହିବା ଉଚିତ କି ନୁହେଁ?
ଦେଖନ୍ତୁ, ଯାହା ଆପଣ ଏଠି 5 ମିନିଟ୍ ଧରିକି କହୁଥିଲେ ତାହା ବାସ୍ତବ ପ୍ରଶ୍ନବାଚୀ ଯେ ସୀମା ସରହଦ କ'ଣ ଅଛି? ସେପରି ତ କିଛି ନାହିଁ। ଆଇନ ବ୍ୟବସ୍ଥା ସେତିକି କହୁନି କିଛି। ଆମ ନିଜ ମାନେ କଳା ସଂସ୍କୃତି ବା ଯାତ୍ରା ସଂସ୍କୃତି ଆଜି କିଛି ନୂଆ ନୁହେଁ। ଏହା ବହୁତ ଦିନ ଧରିକି, ଶହ ଶହ ବର୍ଷ ଧରିକି ଓଡ଼ିଶାରେ ବା ଭାରତବର୍ଷରେ ଏଇଟା ଜନମାନସକୁ ଆମୋଦିତ କରିଛି, ଆପ୍ୟାୟିତ କରି ଚାଲିଛି। ତ ଏଥିରେ ଅତିଶୟ ଯେଉଁଗୁଡ଼ାକ ଜନ ଉଦ୍ଦୀପକ ଦୃଶ୍ୟ ଯାତ୍ରାରେ ତ ଏମିତି ବି ପରିବେଷଣ ହୁଏ ନାହିଁ, ବା ଯେଉଁଠି କିଛି ହେଉଛି ଲୋକ ତ ପ୍ରତିବାଦ କରୁଛନ୍ତି। କିନ୍ତୁ ସେଭଳି କିଛି ତ ଅତୀତରେ କେଉଁଠି ଘଟିନି। ତ ସରକାରଙ୍କ ମୁଣ୍ଡକୁ ଏଇଟା ସବୁ କାହିଁକି ପଶିଗଲା ହଠାତ୍? ସରକାର ଯାତ୍ରାରେ ହଜାର ହଜାର ଲୋକଙ୍କର ଜୀବନ ଜୀବିକାର ଇଏ ଅଛି, ରାହା ଅଛି ବର୍ତ୍ତମାନ। ତ ଯଦି ଯାତ୍ରାରେ ଯଦି ସେଇ ସବୁ ମିନିମମ୍ କିଛି ପ୍ରମୋଦଦାୟକ ଦୃଶ୍ୟ ନ ରୁହେ, ତାହେଲେ ଲୋକମାନେ ଯାତ୍ରା ଦେଖିବାକୁ ଯିବେ ନାହିଁ। ଆଉ ସେ ଯେଉଁ ବର୍ତ୍ତମାନ ଯେଉଁଟା ପେସା କରିକି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ସେମାନଙ୍କର ତ ବ୍ୟବସାୟ ବୁଡ଼ିଯିବ। ତ ଶହ ଶହ ହଜାର ହଜାର କଳାକାର ବା ଯେଉଁମାନେ ବିଭିନ୍ନ ସେଠି ଇନଫ୍ରାଷ୍ଟ୍ରକ୍ଚର ଯୋଗାଉଛନ୍ତି, ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ଯେଉଁ ଲୋକମାନେ
ଆପଣ ଏଇଆ କହୁଛନ୍ତି, ଘରେ ରହି ଲୋକ ଇଣ୍ଟରନେଟରେ OTT ଦେଖିବେ, ଅଲଗା କିଛି ମିଡିୟମକୁ ବାଛିବେ, ସେମାନେ ଯାତ୍ରା ଦେଖିବା ପାଇଁ କାହିଁ ରାତି ଅନିଦ୍ରା ହେବେ? ତେଣୁ ଏ ଇଣ୍ଡଷ୍ଟ୍ରିଟି ହୁଏତ ଦୁର୍ବଳ ହେଇଯାଇପାରେ ଯଦି ଅଙ୍କୁଶ ଲାଗିବ।
ସ୍ୱତଃପ୍ରବୃତ୍ତ ଭାବରେ ଗୁଗୁଲ ଗୁଗୁଲ ସର୍ଚ୍ଚ
ଆପଣ ଏମିତି ଶାଢ଼ୀ ପିନ୍ଧିବେ, ଏମିତି ଡ୍ରେସ୍ ପିନ୍ଧିବେ, ଏମିତି ନାଚିବେ, ଯଦି ଏଇ ସଂସ୍କାରୀ ବ୍ୟବସ୍ଥାକୁ ଲଦି ଦିଆଯାଏ, ତାହେଲେ ଯାତ୍ରା ପ୍ରତି ଲୋକଙ୍କର ମନୋଭାବ ବଦଳିଯିବ କି?
ଗୁଗୁଲରେ ତ ସବୁ କିଛି ଅଛି।
ଏ ଯେଉଁ ମନୋରଞ୍ଜନର ଏ ଗୋଟେ ଫର୍ମ ହେଇଛି, ଏହା ସମସ୍ୟା ଭିତରକୁ ଠେଲି ହେଇଯିବ କି? ଶ୍ରୀଯୁକ୍ତ ଲେଙ୍କା, କ୍ୱିକଲି ଆପଣଙ୍କ ପଏଣ୍ଟ।
ହଁ, ଆକ୍ଚୁଆଲି ଅଶ୍ଳୀଳତା ଆପଣ ଯୋଉ କହୁଛନ୍ତି, ଅଶ୍ଳୀଳତା ଯେତେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଛି, ଅଶ୍ଳୀଳତାର ଗୋଟେ ମାପଦଣ୍ଡ ରହିବା ଦରକାର ଆପଣ ଯାହା କହୁଛନ୍ତି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କିଛି ସେମିତି ବ୍ୟବସ୍ଥା ହେଇନି, ତେଣୁ ତଥାପି ଏହା ମୁଁ ଗ୍ରହଣ କରୁନି କି ଉଚିତ ବୋଲି ବି କହୁନି। କାହିଁକି ନା ଏହା ଗୋଟିଏ ଏମିତି ପ୍ରୋଗ୍ରାମ, ଯାତ୍ରାର ମାଧ୍ୟମ, ଏଥିରେ ସମସ୍ତେ ସାରା ପରିବାର ଯାଇପାରନ୍ତି। ସେଥିରେ ନିର୍ଦ୍ଦିଷ୍ଟ ବର୍ଗ କିଛି ନଥାଏ। ପିଲାମାନେ ଯାଇପାରନ୍ତି, ବଡମାନେ ଯାଇପାରନ୍ତି, ଏଣ୍ଟାୟାର ପରିବାର ଯାଆନ୍ତି। ଏଥିରେ କିଛି କିଛି ଦୃଶ୍ୟ କୋଉଠି ନା କେମିତି ହଉଛି, ଯାହାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଗ୍ରହଣ କରୁନାହାନ୍ତି ବୋଲି ଯୋଉ ଆପଣ କହୁଛନ୍ତି, ଯେତେବେଳେ ଆମେ ଗୋଟେ ଖାଇବା ଟେବୁଲରେ ବସୁଛେ, ପଇସା ଦେଇକି ଖାଇବା ଆଣୁଛେ, ଯଦି ତାକୁ ରୁଚି ନ ଲାଗୁଛି, ତାକୁ ସେଇଠି ଫିଙ୍ଗି ଦିଆଯାଉଛି, ସେଇଠି ବେଜିତ କରାଯାଉଛି ସେ ହୋଟେଲକୁ ଏବଂ ତାଙ୍କ ଷ୍ଟାଫକୁ। କିନ୍ତୁ ସେଠି ଲୋକମାନେ କେମିତି ଘଣ୍ଟା ଘଣ୍ଟା ଧରି ବସିକି ତାକୁ ଗ୍ରହଣ କରୁଛନ୍ତି, ସେଟାକୁ ଡବଲ ହଉଛି। ତ ଏଥିରେ କିଛି ପରିମାଣର ଦର୍ଶକଙ୍କର ଏଥିରେ ଭୂମିକା ରହୁଛି ଯେ ତାକୁ ପ୍ରତିବାଦ କରୁନାହାନ୍ତି, ଯୋଉଥିପାଇଁ କି ଆଜି ଏମିତି ଗୋଟେ ପ୍ରଶ୍ନ ଉଠିଛି।
ନାଇଁ, ପ୍ରଶ୍ନ ଉଠୁଛି, ଆପଣ ଫିଲ୍ମ ଦେଖିବାକୁ ଗଲେ ଯଦି ଆପଣଙ୍କୁ କିଛି ଦୃଶ୍ୟ ଭଲ ନ ଲାଗୁଛି, ଆପଣ କ'ଣ କରୁଛନ୍ତି? ସେମିତି ଯାତ୍ରା ଗୋଟେ ଫର୍ମ, ତା ପାଇଁ ଗୋଟେ କମିଟି ରହିବ, କିନ୍ତୁ ସେ ତାକୁ କ'ଣ ଏମିତି ମନ ଇଚ୍ଛା ଜିଲ୍ଲା ପ୍ରଶାସନ ହାତରେ ଛାଡ଼ି ଦିଆଯିବ? ଆଉ ପ୍ରକୃତରେ ଅଶ୍ଳୀଳ କି ଶ୍ଳୀଳ ତମେ ଡିସାଇଡ୍ କର? ତ ଏଥିପାଇଁ ଆପତ୍ତି ଯଦି କିଛି ହୁଏ, ସେଥିପାଇଁ ଗୋଟେ ବଡି ରହିବ, ସେମାନେ ଡିସାଇଡ୍ କରିବେ ଯେ ପ୍ରକୃତରେ ମାନେ କେତେ ପ୍ରକାର କି ପ୍ରକାରର ସୀମାକୁ ଡେଇଁଛନ୍ତି, କେତେ ପରିମାଣର ନଗ୍ନତା ରହିଛି। ତ ଆମେ ସମସ୍ତେ ଇମୋସନାଲ ହେଇ ଗୋଟିଏ ସ୍ୱରରେ କହୁଛେ, ହଁ ଅଶ୍ଳୀଳତା ଅଛି। ଅଶ୍ଳୀଳତା ଥାଇପାରେ, ନଗ୍ନତା ଥାଇପାରେ, କିନ୍ତୁ ତାକୁ ନିର୍ଣ୍ଣୟ କରିବାର ପ୍ରଶ୍ନ ଯେଉଁ ଉଠୁଛି, ସେ ଦିଗରେ କାମ କରିବା ଉଚିତ। ଗୋଟିଏ ବଡି ତିଆରି କରିବା ଦରକାର ଆକୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲେଟ୍ କରିବା ପାଇଁ। ବିନା ରେଗୁଲେସନରେ ଆମେ ବର୍ଷ ବର୍ଷ ଧରି ଛାଡ଼ି ଦେଇଛେ ତା ସତ, କିନ୍ତୁ ହଠାତ୍ କେମିତି ପୋଲିସ ହାତରେ, ଏକ୍ଜିକ୍ୟୁଟିଭଙ୍କ ହାତରେ ଏ କ୍ଷମତା ଦିଆଯିବ ଯେ ତୁମେ ଯାଇକରି ଯାତ୍ରା ପେଣ୍ଡାଲକୁ ଯେକୌଣସି କାରଣ ଦେଖାଇ ବନ୍ଦ କରିଦେଇ ପାରିବ ଅଶ୍ଳୀଳତା ନାଁରେ? ଏ ପ୍ରକାର ସମସ୍ୟା ରହିବ କି ନାହିଁ, ଶ୍ରୀଯୁକ୍ତ ଲେଙ୍କା, କ୍ୱିକଲି?
ନା, ଏଇଟା ଆଦୌ ଉଚିତ ନୁହେଁ। କାହିଁକି ନା ଯାହାର ଯେଉଁ ବିଷୟରେ ଗୋଟେ ବଣିଆକୁ ସୁନା ଚିହ୍ନିବାର ଦାୟିତ୍ୱ ଦେବା ଉଚିତ, କିନ୍ତୁ ଆମେ ଯଦି ଗୋଟେ ଲୁହା କାମ କରୁଥିବା କମାରକୁ ଦିଆଯାଏ, ତାହା ଯେଉଁ ପ୍ରକାର ହେବ, ପ୍ରଶାସନ ପୋଲିସଙ୍କ ହାତରେ ଯଦି ଏ ପ୍ରକାରର ଯାତ୍ରା ସାହିତ୍ୟ ସଂଳାପ ଏବଂ ମାପଦଣ୍ଡ ଅଶ୍ଳୀଳତା ୟାକୁ ନିର୍ଣ୍ଣୟ କରିବାକୁ ଦିଆଯାଏ, ମୁଁ ଭାବୁଛି ସେମିତି କିଛି ଅଘଟଣ ଘଟିବ।
ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେ ପରିବାରକୁ ନେଇକରି ଲୋକ ଯାଆନ୍ତି ଯାତ୍ରା ଦେଖିବା ପାଇଁ, ସେଠି ଯଦି ରେକର୍ଡ ଡ୍ୟାନ୍ସ ଆସିବ, ଏମିତି ନଗ୍ନତା ଆସିବ, ତାକୁ ନେଇ ଗୋଟେ ବଡ଼ ଧରଣର ବିରୋଧାଭାସ ସ୍ୱର ଉଠିବ କି ନାହିଁ? ଭଦ୍ରକରେ ଆମେ ଦେଖୁଥିଲୁ କେମିତି ଚପଲ ଫିଙ୍ଗୁଥିଲେ ଜଣେ ମହିଳା, ତାଙ୍କୁ ଅସ୍ୱସ୍ତିକର ଲାଗିଲା ଯେତେବେଳେ ଏଭଳି ନଗ୍ନତା ସେ ଦେଖିଲେ ଯାତ୍ରା ପେଣ୍ଡାଲରେ। ଶ୍ରୀଯୁକ୍ତ ନାୟକ।
ନାଇଁ, କିଛି କିଛି ଯାତ୍ରା ପେଣ୍ଡାଲରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ। ଆମେ ତ ଯାଉନୁ ଦେଖିବାକୁ କେବେ, କିନ୍ତୁ ଲୋକ ଯାହା କୁହନ୍ତି। କିନ୍ତୁ ଏଇପାଇଁ ଯୋଉଗୁଡ଼ା ଆପଣ କହୁଥିଲେ, ସେଥିପାଇଁ କିଛି ସେନ୍ସର ବୋର୍ଡ ଯେମିତି ଅଛି ସିନେମାକୁ କେଉଁ କେଉଁ ସିନ୍ ରହିପାରିବ, କେମିତି ରହିପାରିବ, ସେଭଳି ଭାବରେ ଏକ ମାପଦଣ୍ଡ ରହିବା ଦରକାର। ଯେଉଁଟା ଆପଣ କହୁଥିଲେ, ଯଦି ନ ରୁହେ ତାହେଲେ ପ୍ରଶାସନିକ କଳ ବା ମାନେ ବିଶେଷ କରିକି ପୋଲିସ ବିଭାଗ ଏହା ଆଦୌ ପ୍ରଶ୍ରୟ ଦେବେ ନାହିଁ। ସବୁ କଥାକୁ କହିବେ ଏଇଟା ଯେକୌଣସି ସିନ୍ ଆସୁ, ଇଭିନ୍ ଗୋଟେ ଲଭ୍ ସିନ୍ ଆସୁ, ଲଭ୍ ସିନ୍ ତ ନିଶ୍ଚିନ୍ତ ରହିବ, ଲଭ୍ ସିନ୍ କି କହିବେ ଏଇଟା ଅଶ୍ଳୀଳତା, କିନ୍ତୁ ଲଭ୍ ସିନ୍ ଅଶ୍ଳୀଳତା ନୁହେଁ। ତ ସେଇଭଳି ଭାବରେ ଯୋଉ ବେସିକାଲି ଯାତ୍ରାରେ ଯୋଉ ରେକର୍ଡ ଡ୍ୟାନ୍ସ ସବୁ ହେଉଛି, ସେ ରେକର୍ଡ ଡ୍ୟାନ୍ସ କ'ଣ ସିନେମାଠୁ ଅଧିକା? ସିନେମାରେ ତ ବହୁତ ଅଛି ଯୋଉଟାକ ସେନ୍ସର ବୋର୍ଡ ତ ଆଲାଉ କରିଛି, କିନ୍ତୁ ଯାତ୍ରା ପେଣ୍ଡାଲରେ ଯୋଉ ରେକର୍ଡ ଡ୍ୟାନ୍ସ ମାନେ ଲାଇଭଲି ହେଉଛି, ହଁ, ତାକୁ ତା ଉପରେ ଗୋଟେ ସେଇଭଳି ସେନ୍ସର ବୋର୍ଡ କରାଯାଉ। କିନ୍ତୁ ଯୋଉ ନୋଟିସ୍ ଇସ୍ୟୁ କରିଛନ୍ତି ସରକାର, ସରକାର କ'ଣ ସବୁ କହିବେ? ସରକାର ତାହେଲେ ଲୋକଙ୍କର ଇଣ୍ଡିପେଣ୍ଡେନ୍ସଟାକୁ ନେଇଯିବେ, ଲୋକଙ୍କର ସେଲ୍ଫ ଡିଟରମିନେସନକୁ ନେଇଯିବେ, ଲୋକଙ୍କର right to expression, right to speech, right to ମାନେ ନିଜକୁ ଏକ୍ଜିବିଟ୍ କରିବା ଲୋକଙ୍କ ସାମ୍ନାରେ। ତ ଏଇଟା ଯୋଉଟାକ କଳାକାର ଯୋଉଟା କରନ୍ତି, ସେଇଟା କ'ଣ ସରକାର ହରଣ କରିପାରିବେ? ସେଇଟା କରିପାରିବେନି ସରକାର। ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ।
କିନ୍ତୁ ପ୍ରଦୀପ ବାବୁ, ଏହାର ସୀମାରେଖା କ'ଣ ରହିବା ଉଚିତ?
ତେଣୁ ଏଇଭଳି ନୋଟିସ୍ ଯୋଉଟା ଆସିଛି, ସେ ନୋଟିସଟା ଆର୍ବିଟ୍ରାରୀ ନୋଟିସ୍।
ଜଣେ ସଚେତନ ନାଗରିକ ହିସାବରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ ଶ୍ରୀଯୁକ୍ତ ନାୟକ, ଯେ ପ୍ରକୃତରେ ଏ ଯାତ୍ରା ପେଣ୍ଡାଲର ସୀମାରେଖା କୋଉଠି ରହିବା ଉଚିତ, ନା ଅନଲିମିଟେଡ କ୍ଷମତା ରହିଛି କଳାକାରମାନଙ୍କର ଯେକୌଣସି ପ୍ରକାର ନୃତ୍ୟ କରିବା ପାଇଁ, ଯେକୌଣସି ପ୍ରକାରର ପୋଷାକ ପିନ୍ଧିବା ପାଇଁ?
ସେ ଆର୍ବିଟ୍ରାରୀ ନୋଟିସଟା ନା, ସେମିତି କିଛି ନାହିଁ, ସେମିତି କରିପାରିବେନି। କାରଣ ମୁଁ ତ ଅଶ୍ଳୀଳତାକୁ ତୀବ୍ର ଭାବରେ ବିରୋଧ କରେ, that is two public ପ୍ଲେସ୍ରେ। କିନ୍ତୁ ସେଇଭଳି ଏକ ମାପଦଣ୍ଡ ସୃଷ୍ଟି କରିବା ପାଇଁ ଗୋଟେ ଏଜେନ୍ସି ରହିବା ଦରକାର। କାହିଁକି ନା ଆମେ ବର୍ତ୍ତମାନ ଦିନରେ ଯାତ୍ରାକୁ ଆମେ ବନ୍ଦ କରିପାରିବାନି। ଯାତ୍ରାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଗ୍ରହଣ କରିନେଇଛନ୍ତି ମନୋରଞ୍ଜନ ପାଇଁ। ତେଣୁ ଯାତ୍ରାକୁ ବନ୍ଦ କରିହେବ ନାହିଁ। ଏବଂ ଏଥିରେ ଖାଲି ମନୋରଞ୍ଜନ ନାହିଁ, ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଲାଇଭଲିହୁଡ଼ ମଧ୍ୟ ରହୁଛି, ମାନେ ତେଲୁଣ ସଂସାରର ଜୀବନ ଜୀବିକା ରହୁଛି। ସେଥିପାଇଁ ସରକାର ବା ଆମର କଲଚରାଲ ଡିପାର୍ଟମେଣ୍ଟ ଏକ ସେନ୍ସର ବୋର୍ଡ ଭଳି ଏକ ଅନୁଷ୍ଠାନ ତିଆରି କରନ୍ତୁ, ଏଇଭଳି ନୋଟିସକୁ ଆଗ ୱିଡ୍ର କରନ୍ତୁ। ସେଇ ସେନ୍ସର ବୋର୍ଡ ଜରିଆରେ କେଉଁ ଯାତ୍ରା ଡ୍ୟାନ୍ସ ରହିପାରିବ, କେଉଁଭଳି ରେକର୍ଡ ଡ୍ୟାନ୍ସ ରହିପାରିବ, କେଉଁଭଳି ବେଶ ପୋଷାକ ହିରୋ ହିରୋଇନ ପିନ୍ଧିପାରିବେ ଏବଂ ଯେଉଁ ରେପ୍ ସିନ୍ ସବୁ ରହୁଛି, ସେ ରେପ୍ ସିନ୍ ଯେତେବେଳେ ଡାଇରେକ୍ଟର ଯେତେବେଳେ ନିର୍ଦ୍ଦେଶନା ଦେଉଛନ୍ତି, କେଉଁ ଟାଇପ୍ର ରେପ୍ ସିନ୍ କରାଯାଇପାରିବ। କାରଣ ରେପ୍ ସିନ୍ ବି ବହୁତ ଦିନ ଆଗରୁ ଆମେ ମାନେ ଅଛି, ଯାତ୍ରା ରହିଛି, କିନ୍ତୁ କେଉଁଭଳି ଆଚରଣ କରିପାରିବେ ଆର୍ଟିଷ୍ଟ, କେଉଁଭଳି ଆଚରଣ କରିପାରିବେନି, ସେଇଭଳି ଏକ ମାନେ କମିଟି ରହିବା ଦରକାର, ପାରାମିଟର ଫିକ୍ସ ହେବା ଦରକାର। ସରକାର ପାରାମିଟର ଫିକ୍ସ କରିନାହାନ୍ତି।
ସରକାର ଲେଙ୍କା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି
କୌଣସି ଶ୍ଳୀଳ କ'ଣ ଅଶ୍ଳୀଳ କ'ଣ ସେ ସମ୍ପର୍କ କରିନାହାନ୍ତି, ହଠାତ୍ ଗୋଟେ ନୋଟିସ୍ ଇସ୍ୟୁ କରିଦେଇଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଯେ ଏଇ ଯେଉଁ ମସଲା ଦିଆଯାଉଛି ଯାତ୍ରାରେ, ଯାତ୍ରାର ସଫଳତା ପଛରେ ଏଇ ନୃତ୍ୟ ପ୍ରଦର୍ଶନ, ଅଶ୍ଳୀଳତା, ଏଇ କାରଣ ଯୋଗୁଁ ଯାତ୍ରା ହିଟ୍ ହେଉଛି କି, ଲୋକ ଦେଖିବା ପାଇଁ ଯାଉଛନ୍ତି କି?
ନା, ସେଇଟା ଆଦୌ ନୁହେଁ। କିନ୍ତୁ ଏଇ ମାନେ ଅଶ୍ଳୀଳତା ହଉ, ନୃତ୍ୟ ହଉ କିମ୍ବା ଯାହାକୁ ଆପଣ କହୁଛନ୍ତି ଯେ ଯେଉଁ ମସଲା ବୋଲି ଯେଉଁ ଶବ୍ଦ, ପ୍ରକୃତରେ ଯାତ୍ରା ତାହା ଅତୀତରେ ନଥିଲା, ବର୍ତ୍ତମାନ ନାହିଁ, ଭବିଷ୍ୟତକୁ ବି ରହିବନି। କାହିଁକି ନା ଭଲ କାହାଣୀ, ଭଲ ସେଣ୍ଟିମେଣ୍ଟ ଆଉ ମନକୁ ବୁଝିଲା ଭଳିଆ ହସ ଆଉ ଲୁହ, ଏସବୁ ଜିନିଷକୁ ଯଦି enjoy
କିନ୍ତୁ ଆପଣ ଭଲ କାହାଣୀ ଦେବେ ଆଉ ଏମିତିଆ ମସଲା ଥିବା ଡ୍ୟାନ୍ସ ଦେବେ, ଭଲ କାହାଣୀ ଲେଖିବା ପାଇଁ ଲୋକ ଯାଆନ୍ତି ନା ଏ ମସଲା ଦେଖିବା ପାଇଁ ଯାଆନ୍ତି ଯାତ୍ରା?
ନାଇଁ, ଭଲ କାହାଣୀ ଦେଖିବା ପାଇଁ କି ଅନେକ ଦର୍ଶକ ଅଛନ୍ତି। ତା ଭିତରେ ଯଦି ଏହାକୁ ଭଲ ପାଉଥିବା କିଛି ଦର୍ଶକ ଥାଆନ୍ତି, ତାହେଲେ ସେଟା ସେମାନଙ୍କର ନିଜ ରୁଚି, ସେଥିରେ କିଛି ଆମେ କରିପାରିବୁନି।
କିନ୍ତୁ ରାତି ଅନିଦ୍ରା ଏଇ ଲୋକ କ'ଣ ଦେଖିବା ପାଇଁ ଯାଆନ୍ତି ଆକ୍ଚୁଆଲି?
ପ୍ରକୃତରେ ଯାତ୍ରା ଗୋଟେ ଜୀବନ୍ତ ଅଭିନୟ ଲୋକମାନଙ୍କ ଆଗରେ ସିଧା ପ୍ରସାରଣ କରାଯାଏ, ଯୋଉଥିରେ କିଛି ରିକରେକ୍ସନ ନଥାଏ। ବହୁତ କଷ୍ଟ କରିବାକୁ ପଡେ କଳାକାର ମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ବାସ୍ତବ ଜିନିଷ। ତେଣୁ ଯାତ୍ରାର ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ସିନେମାରେ ବି ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି କାହାଣୀ ଆଉ ଭରପୁର ମନୋରଞ୍ଜନ ପାଇଁ। ଯଦି କିଛି ନା କିଛି ଏସବୁ ଜିନିଷ ନେଇ ପ୍ରଶ୍ନ ଉଠୁଛି, ତା ପାଇଁ ଶ୍ରୀଯୁକ୍ତ ନାୟକ କହିଲା ଭଳି ଏକ ମାପକାଠି, ଏକ ଏଜେନ୍ସି ରହିବା ଦରକାର। ମୁଁ ବି ଏଥିରେ ଏକମତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ନାୟକ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.